ସିଧା ଘରକୁ ଆସିବେ।
ଆପଣ କଥା ମାନେ ପୁରା ଘର ଛୁଆ ଭଳିଆ ଆସନ୍ତି ପାରା।
ସିଧା ପୁରା ଛୁଆଙ୍କ ଭଳିଆ, ପୁରା ଛୁଆଙ୍କ ଭଳିଆ, ପୁରା ଛୁଆଙ୍କ ଭଳିଆ।
ସେମିତି କଣ ହୁଏ? ତାକୁ କଣ ତା ପାଇଁ ସ୍ପେଶାଲ କିଛି ଟ୍ରେନିଂ ଦେବାକୁ ପଡେ କି ଖାଇବା ପିଇବା କେମିତି କିଛି ଦେବାକୁ ପଡେ?
ତାଙ୍କର ମେନ୍ ହେଉଛି ଖାଇବା ଆଉ ଗାଧେଇବା ପାରାଙ୍କର।
ଖାଇବା ଗାଧେଇବା। ପାରା କଣ ଆମ ଭଳିଆ କଣ ନର୍ମାଲ ଏମିତି ଖାଆନ୍ତି ନା ନାଇଁ ତା ପାଇଁ କିଛି?
ନାଇଁ, ପାରାଙ୍କର ଫୁଡ଼୍ ରହୁଛି।
ହଁ।
ପାରାଙ୍କର ଯେଉଁ ଧାନ, ଗହମ, ବାଜେରୀ। ମୁଁ ଆଜ୍ଞା ଯେତେବେଳେ କୋରାପୁଟ ଯିବି, ପାରାଙ୍କ ପାଇଁ ବସ୍ତା ବସ୍ତା ବାଜେରୀ, ବସ୍ତା ବସ୍ତା ଆମର ଯେଉଁ ଡାଲି, ସବୁ ପ୍ରକାର ଡାଲି ମିଶେଇକି ମୁଁ ତାଙ୍କ ପାଇଁ ନେଇକି ଆସେ ସିଆଡ଼ୁ।
ଭାଇ, ଭୁବନେଶ୍ୱରରେ ବହୁତ ସାରା ପାରା ଦୋକାନ ଅଛି, ଆପଣ ରାମ ଭାଇଙ୍କ ପାଖକୁ କାହିଁକି ଆସୁଛନ୍ତି?
ବହୁତ ସାରା ଯେଉଁ ଦୋକାନୀ ଅଛନ୍ତି, ମୁଁ ତାଙ୍କ କଥା କହିପାରିବିନି, କିନ୍ତୁ ମୁଁ ରାମ ଭାଇଠୁ ଯାହା ବି ନେଇଛି ଭଲ ଜିନିଷ ନେଇଛି ସଦାବେଳ ପାଇଁ।
ତାମାନେ ଗ୍ୟାରେଣ୍ଟି ୱାରେଣ୍ଟି ସହିତ।
100%।
ମାନେ ପାରା କଣ ଭଲ ଜିନିଷ, ମାନେ କଣ କାହାକୁ ଆପଣ ଭଲ କହୁଛନ୍ତି?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଗୋଟେ ଲୋକକୁ ଗୋଟେ ଜିନିଷ ଦେଖେଇକି ଗୋଟେ ଜିନିଷ ଦେବା, କିନ୍ତୁ ତାଙ୍କର ସେଇଟା ନାହିଁ। ଯେଉଁଟା ଦେଖେଇବେ ସେଇଟା ହିଁ ଦେବେ।
ଓ, ଆପଣ ନିଜେ ବାଛିକି ନେଇପାରିବେ।
ନିଜେ।
ସ୍ପେଶାଲି ଆପଣ କଣ ଭଲ କହୁଛନ୍ତି, କୋଉଟାକୁ ଭଲ କହୁଛନ୍ତି?
ମୁଁ ୟାଙ୍କଠୁ ଯେତେ ଯୋଡ଼ା ପାରା ନେଇଛି, ଏବେ ମୋର ଗୋଟେ ଦୁଇ ଯୋଡ଼ା ପାରା ବି ଅଣ୍ଡା ଦେଉଛନ୍ତି। ମୁଁ ନେଇଥିଲି ଏବେ ହେଇଯିବ 2 ମାସ ହେଇଯିବ, ମୋର ଦୁଇ ଯୋଡ଼ା ଅଣ୍ଡା ଦେଉଛନ୍ତି ବର୍ତ୍ତମାନ।
ନା ପାରା କଣ ଅଣ୍ଡା ଦେଲେ ଭଲ ନା ନାଇଁ ଆଉ କଣ ଖାଦ୍ୟ?
ନାଇଁ, ପାରା ଅଣ୍ଡା ଦେଲେ ଭଲ। ଉଡ଼ିବା ପାଇଁ ବି ସେ ଯେଉଁ ଜିନିଷ କହିଥିଲେ 5 ଘଣ୍ଟା ଉଡ଼ିବ, ଗୋଟେ ପାରାକୁ ମୁଁ ଛାଡ଼ିଥିଲି, ସେ 6.5 ଘଣ୍ଟାରେ ଓହ୍ଲେଇଲା ଛାତ ଉପରକୁ, 6.5 ଘଣ୍ଟା।
ଛାଡ଼ିଦେଲା ପରେ ପାରା ଚାଲି ଯାଉନି?
କେବେ ପାରାକୁ ଯଦି ଆପଣ ଯତ୍ନ କରି ଜାଣିଛନ୍ତି, ତେବେ ପାରା କେବେ କୁଆଡ଼େ ଯିବେନି।
ଆଚ୍ଛା, ଆପଣ ଖର୍ଚ୍ଚ କରୁଛନ୍ତି ଏତେ ଟଙ୍କା, କିନ୍ତୁ କଣ ପାଉଛନ୍ତି କଣ ପାରାର?
ପାରାର ଆଜ୍ଞା ଯିଏ ସକ୍ କରିଛି ସେ ଆଉ ଖର୍ଚ୍ଚକୁ ଅନେଇବ? ମୁଁ ଘରୁ ଲୁଚି ଲୁଚିକି ଆସିକି ପାରା କିଣେ।
ତଥାପି ମାସିକ କେତେ ଖର୍ଚ୍ଚ କରନ୍ତି?
ମାସିକ ମୁଁ ବୁଲା ପାରାଙ୍କୁ ବି ଖାଇବା ପିଇବାକୁ ଦିଏ। ଟୋଟାଲ ମାସିକ ମୋର 15-16 ହଜାର ଟଙ୍କା ଖର୍ଚ୍ଚ ହେଇଯାଏ।
ଏଠି କେତେ ସମୟ ହେଲା ଆପଣ ଅପେକ୍ଷା କରୁଛନ୍ତି ପାରା ନେବା ପାଇଁ?
ସମାନ ଆଜ୍ଞା 4 ଘଣ୍ଟା ହେବ।
4 ଘଣ୍ଟା ହେଲା ଅପେକ୍ଷା କରୁଛନ୍ତି।
ଆଜ୍ଞା।
ତାମାନେ କେତେବେଳେ ଆପଣ ଘରୁ ବାହାରିଲେ?
ମୁଁ ଘରୁ ବାହାରିଥିଲି 4ଟା ରାତିରୁ।
ରାତି 4ଟାରୁ ପାରା ନେବା ପାଇଁ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ଆପଣ।
ଆଜ୍ଞା।
କେତେଟା ପାରା ନେବେ?
ମୁଁ କିଛି ନହେଲେ ଏଇନେ 30,000 ଟଙ୍କାର ପାରା ନେବି।
30,000 ଟଙ୍କା ଖାଲି ପାରା ନେବେ?
ଆଜ୍ଞା।
ଆଉ ତା ପାଇଁ ଖାଦ୍ୟ?
ଖାଦ୍ୟ ଆଜ୍ଞା ମୁଁ ରଖିଛି ଘରେ ତାଙ୍କର ସବୁ।